ମିଆଁମାରରେ ହୋଇଥିବା ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ପ୍ରଭାବରେ ଓଡ଼ିଶା ସୀମାନ୍ତ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ମୃଦୁକମ୍ପନ ଅନୁଭୂତ ହୋଇଛି। ମିଆଁମାରରେ ଭୂକମ୍ପ ରିକ୍ଟର ସ୍କେଲରେ ଏହାର 7.7 ଓ 7.1 ବୋଲି ଭୂବିଜ୍ଞାନୀମାନେ ଆକଳନ କରିଥିବା ବେଳେ ଏହାର ପ୍ରଭାବ ଉତ୍ତର ପୂର୍ବ ସମେତ ଓଡ଼ିଶା ସୀମାନ୍ତରେ ଅନୁଭୂତ ହୋଇଥିଲା। ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ସମେତ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଜିଲ୍ଲାରେ 11 ସେକେଣ୍ଡ ମଧ୍ୟରେ ଦୁଇଟି ବୋମା ପଡ଼ିବା ଭଳି ପ୍ରଚଣ୍ଡ ଶବ୍ଦ ଶୁଣାଯାଇଥିଲା। ଲୋକେ ଭାବିଥିଲେ ଚାନ୍ଦିପୁର କିମ୍ବା କଲେଇକୁଣ୍ଡା ପ୍ରତିରକ୍ଷା ବିଭାଗର ଗୋଳାବାରୁଦ ପରୀକ୍ଷା ହେଉଛି। ଏହି ସମୟରେ ଘରର ପଙ୍ଖା, ଝରକା, ଆସବାବପତ୍ର ହଲୁଥିବା ବେଳେ ଗାଡ଼ିଆ ପୋଖରୀରେ ପାଣି ହଲଚଲ ହେଉଥିବା ଜାଣି ଲୋକେ ଭୂମିକମ୍ପ ବୋଲି କହିଥିଲେ। ଲୋକେ ଭୟରେ ଘରୁ ବାହାରକୁ ବାହାରି ଆସିଥିଲେ। ତେବେ ମୃଦୁକମ୍ପନ ଯୋଗୁଁ ଦୀଘା ତାଳସାରୀ ସମୁଦ୍ରର ଜୁଆର 2 ଫୁଟ ଉଚ୍ଚରେ କୂଳ ଆଡ଼କୁ ମାଡ଼ି ଆସିଥିଲା। Bureau report, RCN Odia.